ଗାଁ ପ୍ରାଇମେରୀ ସ୍କୁଲରେ ପାଠ ପଢ଼ାଉଥିବାର ନଜର ଆସିଲେ ହିରୋଇନ୍ ଏଲିନା। ହଁ, ପୁରାପୁରି ମାଷ୍ଟରାଣୀ ଦିଦି ସାଜିଛନ୍ତି ଏବଂ ଶାଢ଼ୀ ପିନ୍ଧି ପାଠ ପଢ଼ାଉଥିବାର ନଜର ମଧ୍ୟ ଆସିଛନ୍ତି ଏଲିନା। ତେବେ ଏବେ ନେଇ ଏହି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଫିଲ୍ମ ନ ଚାଲିବାରୁ ଏବେ କ'ଣ ଏଲିନା ପାଠ ପଢ଼େଇ ମାନେ ହିରୋଇନ୍ ହେବାକୁ ବା ନ ବାଛି ଏବେ ମାଷ୍ଟରାଣୀ ହେବାକୁ ବାଛିଲେ କି? ତେବେ ଆମେ କହି ରଖୁଛୁ, ଏଲିନାଙ୍କର ଆସୁଛି ଏକ ନୂଆ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ରର ନାଁ ରହିଛି ପାୱାର। ଏହି ଚଳଚ୍ଚିତ୍ରର ପ୍ରଡ୍ୟୁସର ରହିଛନ୍ତି ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଏବଂ ଏଥିରେ ହିରୋ ଭାବରେ ଆପଣମାନେ ଦେଖିବାକୁ ପାଇବେ ବାବୁସାନଙ୍କୁ। ତେବେ କୁହାଯାଉଛି କାଳେ ଏହି ଚଳଚ୍ଚିତ୍ରଟି ଏକ ସତ୍ୟ କାହାଣୀ ଉପରେ ଆଧାରିତ। ସେହି ଚଳଚ୍ଚିତ୍ରର ସୁଟିଂ ବେଳର କିଛି ଗିମ୍ପଲ ଆପଣମାନଙ୍କୁ ଦେଖିବାକୁ ମିଳିଛି, ଯେଉଁଥିରେ ବାବୁସାନ ସ୍କୁଲ ପିଲାଙ୍କ ସହିତ ମଜାମସ୍ତି କରିବା ସହିତ ଏକ ସ୍କୁଲରେ ଯାଇ ତାଙ୍କର ସୁଟିଂ କରିଛନ୍ତି, ଯେଉଁଥିରେ ବାବୁସାନ ଷ୍ଟୁଡେଣ୍ଟ ହେବାର ମଧ୍ୟ ଦେଖିବାକୁ ମିଳିଛି ଏବଂ ଷ୍ଟୁଡେଣ୍ଟ ହୋଇ ଏଲିନାଙ୍କ ସହିତ ପାଠ ପଢ଼ୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏଲିନା ପାଠ ପଢ଼ୁଥିବା ସମୟରେ ବାବୁସାନ ଏହାକୁ ଭଲ ଭାବରେ ପାଠ ପଢ଼ୁଥିବାର ଦେଖିବାକୁ ମିଳିଥିଲା। ତେବେ ଏଲିନାଙ୍କର ଏହି ରୂପ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ଲାଗୁଛି। ତେବେ ଆମେ କହି ରଖୁଛୁ, ପାୱାରର ଏହି ଏକ ଚଳଚ୍ଚିତ୍ରର ଗୋଟେ ପାର୍ଟ ଅଟେ, ଯେଉଁଥିରେ ଏଲିନା ପାଠ ପଢ଼ୁଥିବାର ନଜର ଆସିବେ ଏବଂ ଏଲିନା ମାଷ୍ଟରାଣୀ ହେଇଥିବାର ମଧ୍ୟ ନଜର ଆସିବେ ଏବଂ ବାବୁସାନଙ୍କୁ ପାଠ ପଢ଼ୁଥିବାର ମଧ୍ୟ ନଜର ଆସିବେ। ତେବେ ବାବୁସାନ ଏବଂ ଏଲିନାଙ୍କର ଆସିବାକୁ ଯାଉଛି ଚଳଚ୍ଚିତ୍ର ପାୱାର, ଯାହାକି ଏକ ସତ୍ୟ କାହାଣୀ ଉପରେ ଆଧାରିତ। ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଦେଖିବାକୁ ଯିବେ କି ନାହିଁ, ଆମକୁ କମେଣ୍ଟରେ ଜଣାଇବା ସହିତ ବାବୁସାନ ଏଲିନାଙ୍କ ଯୋଡ଼ିଟି ଆପଣଙ୍କୁ କେମିତି ଲାଗେ ଏବଂ ବାବୁସାନଙ୍କ ଚଳଚ୍ଚିତ୍ର ଆପଣଙ୍କ ହୃଦୟକୁ ଛୁଇଁ କି ନାହିଁ, ଆମକୁ କମେଣ୍ଟ ସେକ୍ସନରେ ଲଭ୍ ଚିହ୍ନ ମାଧ୍ୟମରେ ନିଶ୍ଚୟ ଜଣାଇବେ।